ପର୍ସନ ଯେଉଁମାନେ very prone to sound pollution, ସେମାନଙ୍କର ଗୋଟେ ସ୍କ୍ରିନିଂ ଟେଷ୍ଟ କରିବା। ଆଜି ଦିନଟା ଆମେ ଏଥିପାଇଁ ଚଏସ୍ କରୁଛୁ, ୱାର୍ଲଡ ହିୟରିଂ ଡେ ଆଜି ପାଳନ କରାହେଉଛି। ଆମେ କମ୍ ସେ କମ୍ 200ରୁ more than 200 traffic constable ଯେଉଁମାନଙ୍କର ସାଉଣ୍ଡ ପଲ୍ୟୁସନ୍ ପାଇଁ ବହୁତ ଇଏ ରହୁଛି, ସେମାନଙ୍କର କାନ ଟେଷ୍ଟ କରାହେଉଛି। ଆଉ ନିର୍ତାର ସହଯୋଗରେ ଆପଣ ଚାଲିଥିବେ, ଏଇଟା ଚାଲିଛି।
ସାର୍, ବିଶେଷ କରିକି ଆପଣ ଜାଣିଥିବେ, ଯେତେବେଳେ ଅନେକ ସମୟ ଛିଡ଼ା ହେଉଛନ୍ତି, 8-9 ଘଣ୍ଟା ଛିଡ଼ା ହେଉଛନ୍ତି, ଅନେକ ସାରା ପ୍ରୋବ୍ଲେମ୍, ଖରା, ବର୍ଷା, ଶୀତ, କାକରେ, କିନ୍ତୁ ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା ଦରକାର କି ଯେ ବାହାର ସାଉଣ୍ଡ ତାଙ୍କ କାନକୁ ନ ବାଜିବା ଦରକାର।
ସେଇଥିପାଇଁ ତ ଏ କର୍ମଶାଳାଟା ଆମେ କରିଛୁ। ଆକ୍ଚୁଆଲି ସ୍କ୍ରିନ୍ ଟେଷ୍ଟଟା ସେଇଥିପାଇଁ କରାହେଉଛି। ଆଉ ସେଥିରେ ଯାହାର କିଛି ଇମ୍ପାକ୍ଟ ରହୁଛି, ସେମାନଙ୍କୁ ସେମାନେ ତା ରେମେଡ଼ି ବି ବତେଇବେ ଆଜି। ଆଉ ସମସ୍ତଙ୍କୁ ସେଥିପାଇଁ ଆମେ ରେମେଡ଼ି ବତେଇବୁ। ଏଇଟା ପିରିୟଡ଼ିକାଲ ଚାଲିବ। ଆଜି ଫାର୍ଷ୍ଟ ଟାଇମ୍ ଆମେ 200 ସମଥିଙ୍ଗ ଟ୍ରାଫିକ୍ ପୋଲିସ ମାନଙ୍କୁ ଦେଖୁଛୁ। ଏଇଟା କଣ୍ଟିନ୍ୟୁସ୍ ଚାଲିବ ଆଉ ସବୁ ଟ୍ରାଫିକ୍ ପୋଲିସ ପର୍ସନଙ୍କୁ ଏଇଟା ଟେଷ୍ଟ କରାଯିବ, ଯେହେତୁ ସେମାନେ ସାଉଣ୍ଡରେ ବହୁତ ପଲ୍ୟୁସନ୍, ସାଉଣ୍ଡ ପଲ୍ୟୁସନ୍ ରହୁଛନ୍ତି।
ସାର୍, ଆପଣ କଟକରେ କରାଯିବ?
ହଁ, କଟକରେ ବି କରାଯିବ। କଟକରେ କରାଯିବ, ଆମେ କଥାବାର୍ତ୍ତା କରୁଛୁ। ଏଇଟା ଭୁବନେଶ୍ୱରରେ ଆଜି 200 ଏବଭ୍ ହେବେ। ଏଇଟା ଫେଜ୍ ବାଇ ଫେଜ୍ ଆମେ କରିଦେବୁ। ଗୋଟେ ଦିନ ତ ସବୁ ସମାଧାନ, ସମସ୍ତଙ୍କୁ ଡାକି ହେବନି, ଯେହେତୁ ବହୁତ ଜଣ ଡ୍ୟୁଟିରେ ବି ଅଛନ୍ତି।
କ'ଣ ସମସ୍ୟା ହେଉଛି ଯେଉଁଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ପଡ଼ିବ?
ନାଇଁ, ସମସ୍ୟା ମାନେ ଏମାନେ ଆକ୍ଚୁଆଲି ଯେଉଁ 8-10 ଘଣ୍ଟା ଗୋଟେ ଗୋଟେ ଟି ସିଫ୍ଟ ରହୁଛନ୍ତି, ସାଉଣ୍ଡ ପଲ୍ୟୁସନ୍ ହେଉଛି। ଆପଣ ସମସ୍ତେ ଜାଣିଥିବେ, ଯେଉଁ ହର୍ନ ବାଜୁଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି। ତାକୁ ସ୍କ୍ରିନ୍ ଟେଷ୍ଟ କରିବା ପାଇଁ ତାଙ୍କ କାନର କେତେ ଇମ୍ପାକ୍ଟ ବଢ଼ିଛି, ଆକ୍ଚୁଆଲି ହିୟରିଂ ଇମ୍ପାକ୍ଟ, ସେଇଟା ଦେଖିବା ପାଇଁ ଆମେ ଏଇଟା ନିର୍ତାର ସହିତ ମିଶିକିରି ଏଇଟା ଗୋଟେ କରୁଛୁ, ସ୍କ୍ରିନିଂ ଟେଷ୍ଟ କରାଉଛୁ।
ଭାଇ, ଆପଣ ନା?
ମୋ ନାଁ ସ୍ୱସ୍ତିକ ବରାଳ, SB ନିର୍ତାର ଷ୍ଟୁଡେଣ୍ଟ, BSLP।
ଆଜି ଏକତ୍ରିତ ହେଇଛନ୍ତି, କ'ଣ ସବୁ?
ଆଜି ହେଉଛି ୱାର୍ଲଡ ହିୟରିଂ ଡେ। ଏଇ ଦିନରେ ଆମେ ସମସ୍ତେ ଏଇ ଶ୍ରବଣ ଶକ୍ତି ବିଷୟରେ ସମସ୍ତଙ୍କୁ ସଚେତନ ଦେବା ପାଇଁକା ଆସିଅଛୁ। ଶ୍ରବଣ ଶକ୍ତିର ଭୂମିକା ଏ ଜୀବନଶୈଳୀରେ କେତେ ଅଧିକ, ତାହା ଆମମାନେ ସମସ୍ତଙ୍କୁ ଜଣାଅଛି। ତେଣୁ ଆମେମାନେ ଜାଣି ଜାଣି ଏହାକୁ କିପରି ହ୍ରାସ ହେବାରୁ ରକ୍ଷା କରିପାରିବା ଏବଂ ଆମ ଜୀବନଶୈଳୀକୁ ଅଧିକ ଉନ୍ନତତର କରିପାରିବା, ଏହା ହେଲା ଆଜିକା ଦିବସର ପ୍ରମୁଖ ଭୂମିକା। କାରଣ ଜଣେ ବଧିର ହିଁ ବୁଝିପାରିଥାଏ ଏ ସମାଜରେ ସେ କେତେ ବଡ଼ ଶକ୍ତିକୁ ହରାଇ ବସିଛି। ତେଣୁ କୁହାଯାଇଛି, ବଧିର ଯେବେ କଥା କୁହେ, ଏ ଜଗତ ହସି ଉଠେ। ତେଣୁ ଆମମାନଙ୍କର ଶ୍ରବଣ ଶକ୍ତି ସଂରକ୍ଷଣ କରିବା ନିହାତି ଆବଶ୍ୟକ। ବର୍ତ୍ତମାନ ଭାରତବର୍ଷରେ ଶ୍ରବଣ ଶକ୍ତିର ହ୍ରାସର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରାଫିକ୍ ପୋଲିସ ହେଉ କି ଇନସର୍ଟ ଇୟରଫୋନ୍ ହେଉ, ସବୁର ଭୂମିକା ଅନେକ ରହିଛି ଆମମାନଙ୍କର ହିୟରିଂ ଲସ୍ କରିବା ପାଇଁ। ତେଣୁ ଆଜିକା ଦିବସରେ ଏହା ଜଣାଇ ଦେବାକୁ ଚାହୁଁଛୁ କି ଆମମାନେ ସମସ୍ତେ ସତର୍କ ହେବା ଏବଂ ଶ୍ରବଣ ଶକ୍ତିକୁ ସଂରକ୍ଷଣ କରିବା, ହ୍ରାସ ହେବାକୁ ଦେବା ନାହିଁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ବର୍ଷରେ ହିୟରିଂ ଟେଷ୍ଟ କରିବା ଏବଂ ଜାଣିପାରିବା ଆମେମାନେ ଠିକ୍ ଅଛେ କି ନାହିଁ ବର୍ତ୍ତମାନ ସମାଜରେ।
ଶ୍ରବଣ ଶକ୍ତି ହ୍ରାସ ହେବାରେ ଟ୍ରାଫିକ୍ର ମୁଖ୍ୟ ଭୂମିକା କ'ଣ ଥିଲା?
ଶୁଣନ୍ତୁ, ନଏଜ୍, ଏନଭାଇରନମେଣ୍ଟାଲ ନଏଜ୍ ଶ୍ରବଣ ଶକ୍ତି ହ୍ରାସ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କାରଣ ଏ ଯେଉଁ ନଏଜ୍ ହେବା ଦ୍ୱାରା ଆମର ହେୟାର ସେଲ୍ ମାନେ ଆକ୍ଟିଭେଟେଡ଼ ହୋଇଥାନ୍ତି ଅଧିକ। ତାପରେ ହିୟରିଂ ଲସ୍ ହେବାର ଏଥିପାଇଁ ବହୁତ ଚାନ୍ସ ରହିଥାଏ ନଏଜ୍ ଯୋଗୁଁ।
ଆମେ ଦେଖାଯାଉଛି କି ଡିଜେ ନାଇଟ୍ ଯାଆନ୍ତି, ଡିଜେ କ୍ଲବ୍ ଯାଆନ୍ତି, କ୍ଲବ୍ର ଯେଉଁ ସାଉଣ୍ଡ, ସେ କ'ଣ କାନକୁ ହିୟରିଂ ଖରାପ ହୁଏନି?
ସାଧାରଣତଃ କଥା ଶୁଣିବା ଏବଂ କାନ ପାଖରେ ଆସି କଥା ଶୁଣିବା ଭିତରେ ଆଜ୍ଞା ଯେଉଁ ତଫାତ ଆମେ ଦେଖିବାକୁ ପାଉଛେ, ସେଇଭଳି ଡିଜେ ସାଉଣ୍ଡ ଯେତେବେଳେ ଆମ କାନରେ ରହିଥିବା ଯେଉଁ inner hair cell, outer hair cell, କକ୍ଲିଆକୁ ଯେତେ ମାତ୍ରାରେ, ଯେଉଁ ମାତ୍ରାରେ, ଯେଉଁ ଫ୍ରିକ୍ୱେନ୍ସିରେ ସେ ଷ୍ଟିମୁଲେଟ୍ କରିବ, ତାହା ଆମର ହିୟରିଂ ଲସ୍ ହେବାର ମୁଖ୍ୟ ଭୂମିକା ରୂପେ ଗ୍ରହଣ କରୁଅଛି ହିୟରିଂ ଲସ୍। ତେଣୁକରି ଧୀର ଆବାଜରେ କଥା ଶୁଣିବା ଏବଂ କଥା କହିବାର ପ୍ରମୁଖ ଭୂମିକା ଅଛି ଶ୍ରବଣ ଶକ୍ତିକୁ ସଂରକ୍ଷଣ କରିବାକୁ ହେଲେ। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ, ଶ୍ରବଣ ଶକ୍ତି ହରାଇବାର ମୁଖ୍ୟ ପ୍ରମୁଖ ଭୂମିକା କ'ଣ?
ଆମେ ଏବେ ରିମିତା ସାମଲ। ଆମେ ଏବେ ଆଜି ୱାର୍ଲଡ ହିୟରିଂ ଡେ ସେଲିବ୍ରେଟ୍ କରିବା ପାଇଁ ଠିଆ ହେଇଛୁ ଆଉ ଲୋକଙ୍କ ଭିତରେ ଆୱାରନେସ୍ ଦେବାକୁ ଠିଆ ହେଇଛୁ ଯେ ଆଜିକାଲି ଲୋକମାନେ ବହୁତ, ଆମ ଜେନେରେସନ୍ର ଲୋକମାନେ ବହୁତ ଲାଉଡ଼ ନଏଜ୍ରେ ଏକ୍ସପୋଜର୍ ହେଉଛନ୍ତି, ଇୟରବଡ଼୍ସ ୟୁଜ୍ କରୁଛନ୍ତି। ତ ସେମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଏତେ ବହୁତ ଲାଉଡ଼ ନଏଜ୍କୁ ଆସନ୍ତୁନି, ଏତେ ନିଜକୁ ସବୁ ହିୟରିଂ ଡିଭାଇସ୍ ରୁ ମାନେ ନିଜକୁ ରକ୍ଷା କରନ୍ତୁ। ଯଦି କିଛି ବି ଇନଫେକ୍ସନ୍ ହେଉଛି ଇୟର୍ରେ, ସେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏଜିଂ ପାଇଁ ବି ହେଉଛି। ଏବେ ଲୋକମାନଙ୍କ ଜାଣିନାହାନ୍ତି, ହିୟରିଂ ଏଡ୍ସ ଆସୁଛି, କକ୍ଲିଆର ଇମ୍ପ୍ଲାଣ୍ଟ ବି ହେଲାଣି। ତ ସେଥିପାଇଁ ଲୋକମାନେ ଏବେ କିଛି ବି ଯଦି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତା'ର ପ୍ରତିରୋଧ କରନ୍ତୁ।